ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବ୍ୟବସାୟିକ ସିଲିଣ୍ଡରରେ ଆସିଲା ଖୁସି ଖବର। 91 ଟଙ୍କା 50 ପଇସା କମିଲା ବ୍ୟବସାୟିକ ଏଲପିଜି ସିଲିଣ୍ଡର ଉପରେ ଦର। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆଜିଠାରୁ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର କରାଯାଉଥିବା 19 କିଲୋଗ୍ରାମ ବିଶିଷ୍ଟ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ଏଲପିଜି ସିଲିଣ୍ଡର ପିଛା ମୂଲ୍ୟ 91 ଟଙ୍କା 50 ପଇସା ହ୍ରାସ ପାଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ବନ୍ଧୁଗଣ, ପ୍ରାପ୍ତ ରିପୋର୍ଟ ଅନୁସାରେ ତୈଳ କମ୍ପାନୀମାନେ ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦର 2022 ସେପ୍ଟେମ୍ବର 1ରୁ 91 ଟଙ୍କା 50 ପଇସା ହ୍ରାସ ପାଇଛି। ଉକ୍ତ ରିପୋର୍ଟ ଅନୁସାରେ ପୁରୁଣା ଦର 1995 ଟଙ୍କା 50 ପଇସା ଥିବାବେଳେ ଏବେ 19 କେଜି ବ୍ୟବସାୟିକ ସିଲିଣ୍ଡର ଦାମ 1885 ଟଙ୍କା ପଡ଼ୁଛି। ସେହିପରି କୋଲକାତାରେ 2095 ଟଙ୍କା 50 ପଇସା ଥିବା ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦର ଏବେ 1995 ଟଙ୍କା 50 ପଇସା ପଡ଼ୁଛି। ସେହିପରି ପୂର୍ବରୁ ମୁମ୍ବାଇରେ 1936 ଟଙ୍କା 50 ପଇସା ଥିବା 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ଦାମ ଏବେ 1844 ଟଙ୍କା ଏବଂ ଚେନ୍ନାଇରେ 2141 ଟଙ୍କା ଥିବା ଏଲପିଜି ସିଲିଣ୍ଡର ଆଜିଠାରୁ 2054 ଟଙ୍କା ପଡ଼ୁଛି। ବ୍ୟବସାୟିକ ଏଲପିଜି ସିଲିଣ୍ଡର ଦର ହ୍ରାସ ଯୋଗୁଁ ରେଷ୍ଟୁରାଣ୍ଟ, ଭୋଜନାଳୟ ଏବଂ ଚା ଦୋକାନ ଆଦି ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ପାଇଁ କିଛି ପରିମାଣର ଆଶ୍ୱସ୍ତି ଆଣିଦେଇଛି। କାରଣ ଉପରୋକ୍ତ ପ୍ରତିଷ୍ଠାନ ସବୁ 19 କେଜି ଏଲପିଜି ସିଲିଣ୍ଡର ସର୍ବାଧିକ ବ୍ୟବହାରକାରୀ ଅଟନ୍ତି। କିନ୍ତୁ ଘରୋଇ ରନ୍ଧନ କାର୍ଯ୍ୟରେ ବ୍ୟବହାର କରାଯାଉଥିବା ଏଲପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେବେ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।